Hello everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଯେଉଁ NMS exam ହୋଇଛି, ସାଟ୍ର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ସେଟ୍ ଡିର। ସବୁ ପ୍ରଶ୍ନପତ୍ର ଏକା, ଖାଲି ସିରିଏଲଟା ଚେଞ୍ଜ ହେଇଛି। ତେଣୁ ତୁମେ ଆନ୍ସର୍ ତକ ମିଳେଇ ମିଳେଇ ଦେବ। ବୁଝି ହେଉଛି? ଏଟା ଦେଖ, ସ୍ୟାଟ୍ 2022-23 ପେପର 2 ସ୍ୟାଟ୍ ସେଟ୍ ଡି। ବୁଝିହେଲା? ସୋ ଦେଖ, ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଖାଲି ଆନ୍ସର୍ ମୁଁ କହିବି। 1 ନମ୍ବର କ୍ୱେଶ୍ଚିନ୍ କହିଲା, ଅଗ୍ନିଶମ କର୍ମଚାରୀଙ୍କୁ ନିଆଁରୁ ରକ୍ଷା କରିବା ପାଇଁ ଅଗ୍ନିଶମ କର୍ମଚାରୀଙ୍କ ୟୁନିଫର୍ମ ସହିତ କ'ଣ ଆବରଣ କରାଯାଏ? ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି, ମେଲାମିନ୍। 2 ନମ୍ବର କ୍ୱେଶ୍ଚିନ୍, କୃତ୍ରିମ ପଶମ ଏବଂ କୃତ୍ରିମ ରେଶମ ଯଥାକ୍ରମେ କ'ଣ ହେବ? ଅପସନ୍ ନମ୍ବର ଡି, ଆକ୍ରିଲିକ୍ ଏବଂ ରାୟୋନ୍। 3 ନମ୍ବର କ୍ୱେଶ୍ଚିନ୍ ଯିବା, ଆଲୋକର ଘଟଣା ଯାହା ଏକ ବସ୍ତୁର ଛାୟା ସୃଷ୍ଟି କରେ। ଆନ୍ସର କ'ଣ ହେଇଯିବ ନା ସିଧା ରେଖାରେ ଆଲୋକର ଭ୍ରମଣ। 4 ନମ୍ବର କ୍ୱେଶ୍ଚିନ୍ ଯିବା ପିଲାମାନେ। ଦେଖ, ଜଣେ ବାଳକ ଭାୟୋଲିନ୍ ଏବଂ ସିତାରରୁ ଉତ୍ପାଦିତ ଶବ୍ଦକୁ ନ ଦେଖି ଚିହ୍ନିଥାଏ। ଏଥିପାଇଁ ସାହାଯ୍ୟ କରୁଥିବା ଧ୍ୱନିର ଗୁଣ ହେଉଛି କ'ଣ? ଉତ୍ତର ହେଇଯିବ ପିଚ୍ ଏବଂ ଉଚ୍ଚତା। Option number A is correct answer. ତେଣୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କହିଲା, ପଶମକୁ ଫାଇବର ପ୍ରକ୍ରିୟାକରଣର ସଠିକ୍ କ୍ରମ ହେଉଛି କ'ଣ? ଶ୍ରବଣ ସ୍କୋରିଂ ସ୍କଟିଂ ନା ସ୍କଟିଂ ଶ୍ରବଣ ସ୍କୋରିଂ? 5 ନମ୍ବର ଆନ୍ସର କ'ଣ ହେଇଯିବ? ବି, କେବଳ ୱାନ୍ଟା ହେଉଛି ସଠିକ୍। 6 ନମ୍ବର କ୍ୱେଶ୍ଚିନ୍ ଯିବା, ଅଣୁଜୀବମାନେ ଆମର ବନ୍ଧୁ, କାରଣ କ'ଣ? ଅଣୁଜୀବମାନେ ଆମର ବନ୍ଧୁ, ଏହାର କାରଣ କ'ଣ ନା ଲାକ୍ଟୋବାସିସ୍ କ୍ଷୀର ଦହି କରିବା ସାହାଯ୍ୟ କରେ। ଏଇଟା ଏକରେ ଦୁଇ, ଏକରେ ହେବ। ଦୁଇରେ ହେବ କ'ଣ? ଜୀବାଣୁ ମୃତ୍ତିକା ପ୍ରଜନନ କ୍ଷମତା ବୃଦ୍ଧିରେ ସାହାଯ୍ୟ କରନ୍ତି ଆଉ ଇଷ୍ଟ ଚିନିକୁ ମଦ୍ୟପାନରେ ପରିଣତ କରିବାରେ ସାହାଯ୍ୟ କରେ। ସୋ ୟାର ଆନ୍ସର ହେଇଯିବ option number D, I, triple I ଏବଂ IV। ତାପରେ କହିଲା, ଅଯୌନ ପ୍ରଜନନ ଦେଖାଯାଏ କେଉଁଥିରେ? କେଉଁଥିରେ ଦେଖାଯାଏ? 7 ନମ୍ବର ସି, ଡବଲ I ଏବଂ IV, କଦଳୀ ଆଉ ଆଖୁରେ। 8 ନମ୍ବର କ୍ୱେଶ୍ଚିନ୍, ଯେତେବେଳେ ସେମାନଙ୍କୁ ଭାରି ଭାର ବହନ କରିବାକୁ ପଡ଼ିବ, ସେତେବେଳେ ପୋର୍ଟରମାନେ ସେମାନଙ୍କ ମୁଣ୍ଡରେ ଏକ ଗୋଲାକାର କପଡ଼ା ରଖନ୍ତି। ଏହି କ୍ଷେତ୍ରରେ କୁଲି ଉପରେ ଭାର ଦ୍ୱାରା ପ୍ରୟୋଗ କରାଯାଉଥିବା ଚାପ ହେଉଛି କ'ଣ ଅଟେ? କ'ଣ ଅଟେ ନା କମ୍ ଅଟେ। Option number B is correct answer. 9 number question କହୁଛି, ଏକ ଇଲେକ୍ଟ୍ରିକ୍ ସର୍କିଟ୍ ଏକ ବ୍ୟାଟେରୀ, ଏକ ବଲ୍ବ ଏବଂ ଏକ ସୁଇଚ୍ ସହିତ ସଂଯୁକ୍ତ। ଏହି ପରିସ୍ଥିତିରେ ସର୍କିଟ୍ ସମ୍ପୂର୍ଣ୍ଣ ହୋଇଛି। 9 ନମ୍ବର ଆନ୍ସର କ'ଣ ହେଇଯିବ ନା ବି, ସର୍କିଟ୍ର କୌଣସି ଅଂଶ ଦେଇ କୌଣସି କରେଣ୍ଟ ପ୍ରବାହିତ ହୁଏ ନାହିଁ। 10 ନମ୍ବର କ୍ୱେଶ୍ଚିନ୍ ଯିବା, ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଏଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ଅଟେ? କେଉଁଟି ସତ୍ୟ ଅଟେ ନା ଉତ୍ତାପ କିମ୍ବା ଆଲୋକ ଉତ୍ପାଦିତ, ଠିକ୍ ଅଛି। ତାପରେ ଗ୍ୟାସ୍ ଗଠନ ହେବ ଏବଂ ରଙ୍ଗ ପରିବର୍ତ୍ତନ ହେବ। So option number C is correct answer, I, double I, IV କେବଳ। 11 ନମ୍ବର କ୍ୱେଶ୍ଚିନ୍ ଯିବା, ଯେତେବେଳେ ସେମାନେ ପରସ୍ପର ସହିତ ପ୍ରତିକ୍ରିୟା କରନ୍ତି, ସେତେବେଳେ ବିସ୍ଥାପନ ପ୍ରକ୍ରିୟା କରୁଥିବା ଯୌଗିକ ଗୁଡ଼ିକର ଯୋଡ଼ି। ଗୋଟା କପର ଆଉ ସିଲଭର ନାଇଟ୍ରାଇଡ୍, Cu ଏବଂ AgNO3 ସମାଧାନ। Option number A is correct answer. 12 number question, ଏକ ଟର୍ଚ୍ଚ ବ୍ୟବହାରକାରୀ ଏକ ଫାଙ୍କା ପାଇପ୍ ଭିତରେ ପଡ଼ିଥିବା ଏକ ବସ୍ତୁକୁ ଖୋଜିବା ଆବଶ୍ୟକ। ଏହିପରି ଟର୍ଚ୍ଚ ପାଇଁ ସର୍ବୋତ୍ତମ ଉପଯୁକ୍ତ ଦର୍ପଣ ହେଉଛି କ'ଣ ଅଟେ? 12 ନମ୍ବର ବି ହେବ ସଠିକ୍ ଆନ୍ସର। 13 ନମ୍ବରଟା ଯାହାକୁ ଆନ୍ସର ଜଣାଅଛି, ତୁମେ ଆନ୍ସର କମେଣ୍ଟ କରିବ। 14 ନମ୍ବର କ୍ୱେଶ୍ଚିନ୍ ଯିବା, ଏକ ଟେଷ୍ଟ ଟ୍ୟୁବ୍ରେ ପାଣିରେ କିଛି ପରିମାଣରେ ମହମ ଖଣ୍ଡ ସିଝାଯାଏ। ପାଣି ଫୁଟିବା ସମୟରେ ମହମ ଦ୍ରବୀଭୂତ ହୁଏ ନାହିଁ। ଏହାର କାରଣ କ'ଣ ଅଟେ? ଏହାର କାରଣ ହେଉଛି କ'ଣ? ପାଣି ହେଉଛି ଉତ୍ତାପର ଖରାପ ସଂବାହକ। ବୁଝିହେଲା? 15 ନମ୍ବର କ୍ୱେଶ୍ଚିନ୍, ଗାଢ଼ ରଙ୍ଗର ପୋଷାକ ଶୀତଦିନେ ଅଧିକ ଆରାମ ଦେଇଥାଏ। ଏହାର କାରଣ କ'ଣ ନା କାରଣ ହେଉଛି ଗାଢ଼ ରଙ୍ଗର ପୋଷାକ ଅଧିକ ଉତ୍ତାପ ଶୋଷଣ କରେ। 16 ନମ୍ବର କ୍ୱେଶ୍ଚିନ୍ ଯିବା, ବିଶୁଦ୍ଧ ଜଳରୁ ମଇଳା ଏବଂ ବାଲି ବାହାର କରିବା ପାଇଁ ଏହି ପ୍ରକ୍ରିୟା ବ୍ୟବହୃତ ହୁଏ। ତାହେଲେ ସେ ପ୍ରକ୍ରିୟା ନାଁ କ'ଣ ଅଟେ? Sedimentation. Option number B is correct answer. 17 number question ଯିବା, ଘଡ଼ଘଡ଼ି ବିଜୁଳି ମାରିବାରୁ ନିଜକୁ ସୁରକ୍ଷା ଦେବାର ଏକ ନିରାପତ୍ତା ପଦକ୍ଷେପ ହେଉଛି କ'ଣ ନା ଝରକା ଏବଂ କବାଟ ବନ୍ଦ ଥିବା ଏକ କାର୍ ଭିତରେ ରହିବା। Option number C is correct answer. 18 number ମାନେ ତୁମେ ଯେଉଁମାନେ ଆନ୍ସର ଜାଣିଛ, ଆନ୍ସର କମେଣ୍ଟ ସେକ୍ସନରେ କହିବ। 19 ନମ୍ବର କ୍ୱେଶ୍ଚିନ୍ ଯାଏ ପିଲାମାନେ, ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। 19 ନମ୍ବର କ୍ୱେଶ୍ଚିନ୍ କହୁଛି, ବିଭିନ୍ନ ଫସଲ ଚାଷ ପାଇଁ ବ୍ୟବହୃତ ଜଳସେଚନ ପଦ୍ଧତି ସହିତ ସଠିକ୍ ଭାବରେ ମେଳ ଖାଉଛି। କ'ଣ ହେଇଯିବ 19 ନମ୍ବର? 19 ନମ୍ବର କ'ଣ ହେଇଯିବ? ଆଇଟା ବି।
ଡବଲ ଆଇଟା ଏ, ଡ୍ରିପ୍ ଜଳସେଚନ ହେଉଛି ଏଇଟା। So I double I A B C, ତାହେଲେ option number C is correct answer. 19 number C is correct answer. Okay, ତାପରେ କହିଲା ଆମର ହଜମ ପ୍ରଣାଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉତ୍ପାଦିତ ହୁଏ, ଏହା କ'ଣ ସାହାଯ୍ୟ କରିବ? ସାହାଯ୍ୟ କରିବ କ'ଣ ନା ଆମର କ୍ଷୁଦ୍ର ଅନ୍ତନଳୀରେ ଖାଦ୍ୟର ଗତିବିଧିରେ ସାହାଯ୍ୟ କରେ। ସ୍ତମ୍ଭ ବିରେ 21 ନମ୍ବର କ୍ୱେଶ୍ଚିନ୍ କହିଲା, ସ୍ତମ୍ଭ ବିରେ ଦିଆଯାଇଥିବା ଶ୍ୱାସକ୍ରିୟା ଅଙ୍ଗ ସହିତ ସ୍ତମ୍ଭ ଏ ର ଜୀବମାନଙ୍କୁ ମେଳ କରନ୍ତୁ। ମାଛ କ'ଣ ହବ? ମାଛ କ'ଣ ହେଇଯିବ ପିଲାମାନେ? ଗିଲ୍। ମାଛ ହେଇଯିବ ଗିଲ୍। ଅସରପା ହେଇଯିବ କ'ଣ? ଅସରପା ହେଇଯିବ ଟ୍ରାକିଆ। ଉଦ୍ଭିଦ ହେଇଯିବ ଷ୍ଟୋମାଟା। ଆର୍ଥୱାର୍ମ ହେଇଯିବ କ'ଣ? ଚର୍ମ। So option number D is correct answer. 22 number question, ମାଟି ନମୁନାରେ ପାର୍କୋଲେସନ୍ ହାର ଜାଣିବା ପାଇଁ ରାଧିକା ଏକ ପରୀକ୍ଷଣ କରୁଥିଲା। ତ 350 ମିଲିଲିଟର ପାଣି ପାଇଁ 35 ମିନିଟ୍ ଲାଗିଲା। ତାହେଲେ ମାଟିର ପାର୍କୋଲେସନ୍ କେମିତି ବାହାରିବ ନା 250 ବାଇ 35, 5 କଟିଲେ 5 ସତା 5 ପଚା 25, ତାର ଆନ୍ସର ହେଇଯିବ କେତେ? 50 ବାଇ 7 ହେଇଗଲା ତ 7.14। Option number A is correct answer. 23 number question, ଏଇଟା ତୁମେ ଆନ୍ସର ତୁମେମାନେ କରିବ ପିଲାମାନେ, ଯାହାକୁ ଆନ୍ସର ଅଛି କମେଣ୍ଟ ସେକ୍ସନରେ ବତେଇବ। 24 ନମ୍ବର କ୍ୱେଶ୍ଚିନ୍, କେଉଁ ବସ୍ତୁ ଦ୍ରୁତ ଗତି କରୁଛି ତା ଜାଣିବାର ସବୁଠାରୁ ସୁବିଧାଜନକ ଏବଂ ସଠିକ୍ ଉପାୟ ହେଉଛି କ'ଣ ଅଟେ? ଉତ୍ତର କ'ଣ ନା 1 ୟୁନିଟ୍ ସମୟରେ ସେମାନଙ୍କ ଦ୍ୱାରା ଘୁଞ୍ଚା ଯାଇଥିବା ଦୂରତାକୁ ତୁଳନା କରିବା। 25 ନମ୍ବର କ୍ୱେଶ୍ଚିନ୍ସ କହିଲା, ଦୃଢ଼ତି ଏକ କୋଷୀୟ ଜୀବରେ ପରିବହନ ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ଆବଶ୍ୟକ ନାହିଁ, ଜୀବର ସମଗ୍ର ପୃଷ୍ଠ ପରିବେଶ ସହିତ ଯୋଗାଯୋଗରେ ଅଛି। ତ 25 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଉଭୟ ଏ ଏବଂ ଆର୍ ସତ୍ୟ ଏବଂ ଆର୍ ହେଉଛି ଏ ପାଇଁ ସଠିକ୍ କାରଣ। 26 ନମ୍ବର କ୍ୱେଶ୍ଚିନ୍, ଝରଣା ପାଇଁ ଜଳର ଉତ୍ସ ହେଉଛି କ'ଣ? ଭୂତଳ ପାଣି। Option number B is correct answer. 27 number question, ଏକ ପୃଷ୍ଠରେ ଗତି କରୁଥିବା ଏକ ବଲ୍ କିଛି ସମୟ ପରେ ବିଶ୍ରାମ ନେବାକୁ ଆସେ, ଏହାର କାରଣ ହେଉଛି କ'ଣ ଅଟେ? ନା ଘର୍ଷଣ ବିରୋଧୀ ଗତି। Option number C is correct answer. 28 number question, acid ଯୁକ୍ତ ବେସ୍ ତୀର ଚିହ୍ନ ଲୁଣ ଯୁକ୍ତ ପାଣି, ଏହି ପ୍ରତିକ୍ରିୟାକୁ କ'ଣ ବୋଲି କୁହାଯାଏ? ନା ନିରପେକ୍ଷୀକରଣ। Option number C is correct answer. 29 number question, distil ହୋଇଥିବା ଜଳର ବୈଦ୍ୟୁତିକ ପରିବାହକତା ବୃଦ୍ଧି କରାଯିବ, ଏହାଦ୍ୱାରା ସର୍ବୋତ୍ତମ କରାଯାଇବ କ'ଣ? 29 ନମ୍ବର ଆନ୍ସର ହେଇଯିବ କ'ଣ? ଏ, ଡିଷ୍ଟିଲ୍ ପାଣିରେ କିଛି ଲୁଣ ଦ୍ରବୀଭୂତ କରିବା। ଜୈବ ବିବିଧତାର କ୍ଷତି ଆଡ଼କୁ ନେଇଥାଏ 30 ନମ୍ବର ନା ପରିବେଶ ସ୍ଥିରତା ହରାଇବା। 31 ନମ୍ବର କ୍ୱେଶ୍ଚିନ୍, ଯେତେବେଳେ ଆମେ ଚୂନ ପାଣିରେ ଉଡ଼ାଉ, ଚୂନ ପାଣି ଦୁଗ୍ଧରେ ପରିଣତ ହୁଏ, କାରଣ କ'ଣ? କାରଣ ହେଉଛି ସମୟ ସମାପ୍ତ ହୋଇଥିବା ବାୟୁରେ କାର୍ବନ ଡାଇଅକ୍ସାଇଡ୍ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି କରେ, ସେଥିପାଇଁ ଦୁଗ୍ଧରେ ପରିଣତ, ଦୁଧିଆ ରଙ୍ଗ ଦେଖାଯାଇଥାଏ। ପଶୁମାନଙ୍କ ମଧ୍ୟରେ ଟ୍ରପିକାଲ ବର୍ଷା ଜଙ୍ଗଲ ପାଇଁ ଅନୁକୂଳ ବାଛନ୍ତୁ। 32 ନମ୍ବର ଆନ୍ସର ଏଇଟା ହେଇଯିବ ସମସ୍ତେ, double I, triple I, answer ହେଇଯିବ ଅପସନ୍ ନମ୍ବର ସି। 33 ନମ୍ବର କ୍ୱେଶ୍ଚିନ୍, ପହେଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଅସଲି ପ୍ରଜାତିର କୁକୁଡ଼ା ଲେଘନ ପ୍ରଜାତିର କୁକୁଡ଼ା ଅପେକ୍ଷା ଭଲ। ତାଙ୍କ ଦୃଢ଼ୋକ୍ତି ପଛର କାରଣ ହେଉଛି ଆସଲି କୁକୁଡ଼ାମାନଙ୍କୁ ପ୍ରଜନନ କରନ୍ତି। ଏହାର ଆନ୍ସର ତୁମେମାନେ କମେଣ୍ଟ ସେକ୍ସନରେ କହିବ ପିଲାମାନେ, ଯେଉଁମାନେ ଜାଣିଛ। 34 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରତିକ୍ରିୟା ଗୁଡ଼ିକ ନିରୀକ୍ଷଣ କରନ୍ତୁ ଏବଂ ଏକ୍ସ ୱାଇ ଖୋଜନ୍ତୁ। ଓକେ, 4 NH3 plus 5 O2, ଏଇଟା ତାହେଲେ କ'ଣ ହେଇଯିବ? 4 NO, ଏକ୍ସର ଭ୍ୟାଲୁଟା କ'ଣ ହେଇଯିବ? NO। ତାପରେ ଏଠି ଯଦି ଆମେ ଏକ୍ସ ବସେଇବା, ତାହେଲେ NO plus O2 ହେଇଗଲେ ଏଇଟା କେତେ ହେଇଯିବ? 2 NO2, ହଁ ନା ନାହିଁ? ସୋ ଆନ୍ସର ହେଇଯିବ NO ଗୋଟେ ବାହାରିଲା ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ NO2, NO ଏବଂ NO2। Option number B is correct answer. 35 number question ଯିବା। କହିଲା ମେଣ୍ଢା ପ୍ରଜାତି କେଉଁଠାରୁ ବାଦାମୀ ଲୋମ ଉତ୍ସମ କରାଯାଏ? ଅପସନ୍ ନମ୍ବର ଡି, ରାମପୁର ବୁଦାୟାର, ଉତ୍ତରପ୍ରଦେଶ। 36 ନମ୍ବର କ୍ୱେଶ୍ଚିନ୍, 8 ଜଣ ବାଳକଙ୍କ ହାରାହାରି ଓଜନ 54 କିଲୋଗ୍ରାମ, ଓଜନ 47 କିଲୋଗ୍ରାମ ଏବଂ 56 କିଲୋଗ୍ରାମର ଆଉ 2 ଜଣ ବାଳକ ଏହି ଗୋଷ୍ଠୀରେ ଯୋଗ ଦିଅନ୍ତି। ଗଠନ ହୋଇଥିବା ନୂତନ ଗୋଷ୍ଠୀର ହାରାହାରି ଓଜନ ହେଉଛି କେତେ ଅଟେ? ନା 36 ନମ୍ବର ଆନ୍ସର କ'ଣ ହେଇଯିବ? ଏ, 53.5 କେଜି। 37 ନମ୍ବର କ୍ୱେଶ୍ଚିନ୍ ଯିବା। 158 ଟଙ୍କା ଏ, ବି ଏବଂ ସି ମଧ୍ୟରେ ବିଭକ୍ତ କରାଯିବ, ଯାହାଦ୍ୱାରା ଏ ବି ଠାରୁ 5 ଟଙ୍କା ଅଧିକ ପାଇବ ଏବଂ ସି ଏ ଠାରୁ 10 ଟଙ୍କା ଅଧିକ ପାଇବ। ତାପରେ ଏ ପାଇଥାଏ କ'ଣ? 37 ନମ୍ବର ଡି, 52 ଟଙ୍କା। 38 ନମ୍ବର, ଜଣେ ଦୋକାନ ରକ୍ଷକ ତାଙ୍କ ସାମଗ୍ରୀକୁ ମୂଲ୍ୟଠାରୁ 40% ଅଧିକ ଚିହ୍ନିତ କରନ୍ତି ଏବଂ ଏହା ଉପରେ 25% ରିହାତି ଅନୁମତି ଦିଅନ୍ତି। ତାହେଲେ ଲାଭ ପ୍ରତିଶତ ହେଉଛି କେତେ? 38 number B is correct answer. ବୁଝି ହେଉଛି? ଯେଉଁମାନଙ୍କୁ ଯେଉଁ ଯେଉଁ ଆନ୍ସର୍ ଛାଡ଼ି ଦେଉଛି, ସେଇଟା କମେଣ୍ଟ ସେକ୍ସନରେ କୁହ। ନ ଆସିଲେ ମୁଁ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ମୁଁ ତାକୁ ସବୁ ଜଣାଇବି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ତୁମ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ସର୍ବପ୍ରଥମେ ତୁମେ ଦେଖିପାରିବ। ବୁଝିହେଲା? 39 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲେ ଏକ ଆୟତ କ୍ଷେତ୍ରରେ ପରିଧି ହେଉଛି 16 S cube minus S square plus 12 x plus 4। ଯଦି ଏହାର ଗୋଟିଏ ପାର୍ଶ୍ୱ 8 S square plus 3 x, ତେବେ ଅନ୍ୟ ପାର୍ଶ୍ୱ ହେଉଛି କ'ଣ ଅଟେ? ନା ଏଇଟା ଆନ୍ସର୍ ହେଇଯିବ option number A, 8 S cube minus 11 S square plus 3 x plus 2। 40 number question ଯିବା। ଏ 2 ବର୍ଷ ସୁଦ୍ଧା ବି ଠାରୁ ବୟସ୍କ। 3 ବର୍ଷ ପୂର୍ବେ ସେମାନଙ୍କର ବୟସ ରାଶି ଥିଲା 8 ବର୍ଷ ଥିଲା। ତେବେ ଏର ବର୍ତ୍ତମାନ ବୟସ ହେଉଛି କେତେ? 8 ବର୍ଷ। Option number B is correct answer. 41 number question ଯିବା। ଏକ ସଂଖ୍ୟାର ଚାରି ପଞ୍ଚମାଂଶ ସଂଖ୍ୟାର ତିନି ଚତୁର୍ଥାଂଶରୁ ଚାରି ଅଧିକ, ତାପରେ ସଂଖ୍ୟା ହେଉଛି କେତେ? 41 ନମ୍ବର ଡି, 80। ଚିତ୍ରରେ ଏକ୍ସର ମାପ ହେଉଛି କେତେ? ଏକ୍ସର ମାପ ଚିତ୍ରରେ କେତେ ହେଇଯିବ? 42 ନମ୍ବର ଆନ୍ସର କ'ଣ ହେଇଯିବ? ସି, 130 ଡିଗ୍ରୀ। 43 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ବର୍ଗର କ୍ଷେତ୍ରର ଅନୁପାତ ଏବଂ ଏହାର କର୍ଣ୍ଣରେ ଅଙ୍କିତ ଏକ ବର୍ଗର ଅଞ୍ଚଳ କେତେ ଅଟେ? 43 ନମ୍ବର ଡି, 1:2। 44 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ମୃତ୍ୟୁ ଯାହାର ଚେହେରା 1ରୁ 6 ପର୍ଯ୍ୟନ୍ତ ଚିହ୍ନିତ ହୁଏ, ଥରେ ଗଡ଼ିଯାଏ, ଏକ ପ୍ରାଇମ୍ ନମ୍ବର ପାଇବାର ସମ୍ଭାବ୍ୟତା ହେଉଛି କେତେ? 44 number A is correct answer, half. 45 number question ଯିବା। ଏକ ବିଦ୍ୟାଳୟରେ ଛାତ୍ରମାନଙ୍କ ମଧ୍ୟରୁ 4/7 ପୁଅମାନେ ଅଛନ୍ତି। ଯଦି 324 ଝିଅ ଅଛନ୍ତି, ବିଦ୍ୟାଳୟରେ ପୁଅଙ୍କ ସଂଖ୍ୟା ଅଛି କେତେ? 45 ହେଉଛି ବି, 432। 46 ନମ୍ବର କ୍ୱେଶ୍ଚିନ୍ ଯିବା। ଚିତ୍ରରେ KLM ହେଉଛି ଏକ ଡାହାଣ କୋଣ ତ୍ରିକୋଣ। କେ କୋଣ ହେଉଛି 90 ଡିଗ୍ରୀ ଏବଂ KN ଲମ୍ବ LM। ଯଦି KL 5 centimetre, KM 12 centimetre ଏବଂ LM 13 centimetre ହୁଏ, ତେବେ KN ଦୈର୍ଘ୍ୟ ହେଉଛି କେତେ? ପଚାରୁଛି KN ର ଦୈର୍ଘ୍ୟ କେତେ, ୟାର ଦୈର୍ଘ୍ୟ। ସୋ ୟାର ଆନ୍ସର, ସଠିକ୍ ଆନ୍ସର ହେଇଯିବ 46 number C, 60/13। Option number C is correct answer. ସରିଲା। ସୋ ଏବେ ଯିବା 47। ସବୁଠାରୁ ଛୋଟ ସଂଖ୍ୟା, ସବୁଠାରୁ ଛୋଟ ସଂଖ୍ୟା ଯାହାଦ୍ୱାରା ଏକ ଉପଯୁକ୍ତ ବର୍ଗ ସଂଖ୍ୟା ପାଇବା ପାଇଁ 23,805 ଗୁଣିତ ହେବା ଆବଶ୍ୟକ। 47 ନମ୍ବର, 5 ନମ୍ବର ଡି ହେବ। Option number D is correct answer, 5। ଚିତ୍ର ଗଠନ ପାଇଁ ଦାୟୀ ଆଲୋକର ଘଟଣା ହେଉଛି କ'ଣ ଅଟେ? ନା ଆଲୋକର ପ୍ରତିଫଳନ। Option number B is correct answer. 49 number question କହିଲା, ଏହାର ମୂଲ୍ୟ, ଏଇ ଯେଉଁ ଇକ୍ୱେସନର ମୂଲ୍ୟ ହେଉଛି କେତେ ହେବ? 49 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, 0.8। 50 ନମ୍ବର କ୍ୱେଶ୍ଚିନ୍ ଯିବା। ବାର୍ଷିକ କେଉଁ ହାରରେ ସରଳ ସୁଧ 8 ବର୍ଷ ମଧ୍ୟରେ ଏକ ରାଶି ନିଜକୁ ଦ୍ୱିଗୁଣିତ କରିବ କି? ଉତ୍ତର ହେଇଯିବ 50 ନମ୍ବର ବି, 12 ହାଫ୍। 51 ନମ୍ବର କ୍ୱେଶ୍ଚିନ୍, 1/3ରୁ 1/2 ମଧ୍ୟରେ ତିନୋଟି ଯୁକ୍ତିଯୁକ୍ତ ସଂଖ୍ୟା ହେଉଛି କେତେ ଅଟେ? ସି, 3/8, 2/5, 3/7। 52 ନମ୍ବର କ୍ୱେଶ୍ଚିନ୍, ଛଅଟି ପେନସିଲର ମୂଲ୍ୟ ଆଠଟି ପେନସିଲର ମୂଲ୍ୟ ବିକ୍ରୟ ସହିତ ସମାନ, ତେଣୁ କ୍ଷତି ପ୍ରକାଶିତ ହେଉଛି କେତେ? ଉତ୍ତର ହେଉଛି ସି, 25। 53 ନମ୍ବର କ୍ୱେଶ୍ଚିନ୍, ଯଦି 4 to the power x minus 2 into 64 is equal to 1/16, ତେବେ ଏକ୍ସର ମୂଲ୍ୟ ହେଉଛି କେତେ? ଉତ୍ତର ହେଉଛି ବି, -3। 54, ଚିତ୍ର AB ସମାନ୍ତର CD, ଯଦି BMD 90 degree ଏବଂ CDM 140 degree, ତେବେ ଏକ୍ସର ମୂଲ୍ୟ କେତେ ଅଟେ? 54 number A is correct answer, 130 degree. ଚିତ୍ରରେ PR ସମାନ୍ତର YA, ଯଦି PRM 65 degree ଏବଂ MAY 35 degree, ତେବେ MAYର ମାପ ହେଉଛି କେତେ? 55 ହେବ C, option number C is correct answer. 56 number question ଦେଲା, କହିଲା ଏଠାରେ ଚାରୋଟି ଇଭେଣ୍ଟ ଦେଇଛି। ଏଇଟା ତୁମେମାନେ ନିଜେ କରିବ, ଆନ୍ସର ଯାହାକୁ ଜଣା ଅଛି କମେଣ୍ଟ ସେକ୍ସନରେ ବତେଇବ। ଏଇଟା କରିବା ପାଇଁ ଲେଟ୍ ହେଉଛି ବୋଲି ତାକୁ ମୁଁ ଛାଡ଼ି ଦେଇଛି। ଯଦି ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ମୁଁ କରିଦେବି ସେରାକ ସବୁ। ତୁମେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଦ୍ୱାରା କି ତୁମେ ନୋଟିଫିକେସନ୍ ପାଇବ କେତେବେଳେ ଭିଡ଼ିଓଟି ଅପଲୋଡ଼ ହେବ। ଓକେ, 57 ନମ୍ବର କ୍ୱେଶ୍ଚିନ୍ ଯିବା। ଚିତ୍ରରେ ABCD ହେଉଛି ଏକ ରମ୍ବସ୍। ଯଦି BAD 76 degree, ତେବେ CBD ମାପ କରେ କ'ଣ କରେ? ଉତ୍ତର ହେଇଯିବ option number C is correct answer, 52 degree. 58 number question ଯିବା। ଦିଆଯାଇଥିବା ଉକ୍ତି ଏ ଏବଂ ବି ପଢ଼ନ୍ତୁ, ସଠିକ୍ ବିକଳ୍ପ ବାଛନ୍ତୁ। 58 ହେଇଯିବ ଅପସନ୍ ନମ୍ବର ଏ, 1 ଏବଂ 2 ସତ୍ୟ। ତାପରେ ଯିବା 59 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତର ସଠିକ୍ ବୃତ୍ତିରେ ବାଛନ୍ତୁ। 59 ନମ୍ବର ହେଇଯିବ ଅପସନ୍ ନମ୍ବର ସି। ତାପରେ 60 ନମ୍ବର କ୍ୱେଶ୍ଚିନ୍ ଯେଉଁ ଦେଖ, ବିବୃତ୍ତି ଗୁଡ଼ିକ ପଢ଼ନ୍ତୁ। ମାନସଭା ଏବଂ ଗ୍ରେଡିଂ ସିଷ୍ଟମ୍ ଥିଲା ଯାହା ମୋଗଲମାନେ ପାହ୍ୟା ଏବଂ ଏଇଟା ଆନ୍ସର ହେଇଯିବ କ'ଣ? 60 ନମ୍ବର ବି ହେଇଯିବ। 61 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, ସ୍ତମ୍ଭ ବି ସହିତ ସ୍ତମ୍ଭ ଏରେ ଥିବା ଆଇଟମ୍ ଗୁଡ଼ିକ ମିଳନ କରନ୍ତୁ। ଓକେ, 61 ନମ୍ବର ରାଜିଆଟା କ'ଣ ହେଇଗଲା ଏଇଟା? ତାହେଲେ ଗିଆସୁଦ୍ଦିନ ବଲବନ, ଗିଆସୁଦ୍ଦିନ ବଲବନ ହେଉଛି ଏଇଟା। କୁତୁବୁଦ୍ଦିନ ଆଇବକ କେତେରୁ କେତେ ଶାସନ କରିଥିଲେ? କୁତୁବୁଦ୍ଦିନ ଆଇବକ ଏଇଟା, ସରି, କୁତୁବୁଦ୍ଦିନ ଆଇବକ ହେଉଛି କ'ଣ ସେ? ଠିକ୍ ଅଛି, ଏଇଟା ହେଉଛି ଏ। ସୋ ଆନ୍ସର୍ କେଉଁଠି ହେବ? Option number D is correct answer. 61 number D is correct answer. 62 number question କହୁଛି, ନିମ୍ନରେ ଦିଆଯାଇଥିବା ଚିତ୍ରରେ ମନ୍ଦିର ଏବଂ ଏହାର ସ୍ଥାନ ଚିହ୍ନଟ କରନ୍ତୁ। କେଉଁ ସ୍ଥାନ ଏଇଟା? 62 ନମ୍ବର ବି, ତଞ୍ଜାଉରରେ ବୃହଦେଶ୍ୱର ମନ୍ଦିର। 63 ନମ୍ବର କ୍ୱେଶ୍ଚିନ୍, ତାମିଲନାଡ଼ୁର ଚିଙ୍ଗଲପେଟ ଜିଲ୍ଲାର ଉତ୍ତର ମେରୁରେ ମିଳିଥିବା ଶିଳାଲେଖ ବିଷୟରେ ବିବରଣୀ ମିଳିଥାଏ। 63 ନମ୍ବର ବି, କାଞ୍ଚି ମନ୍ଦିର ସ୍ଥାପତ୍ୟ ସୌନ୍ଦର୍ଯ୍ୟ। ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ପଢ଼ନ୍ତୁ। କର୍ଣ୍ଣାଟକର ରାଜ୍ୟମାନଙ୍କର ଅଧୀନସ୍ଥ ଥିଲା ରାଷ୍ଟ୍ରକୂଟ ଜାତିଗୁରୁଗ। ଏଇଟା ତ ପଢ଼ିବ। ତେଣୁ ଏହାର 64 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 1 ଏବଂ 2 ସତ୍ୟ। 65 ନମ୍ବର କ୍ୱେଶ୍ଚିନ୍ ଯିବା। ଯେଉଁ ରାଜ୍ୟଗୁଡ଼ିକର ତ୍ରୁଟିର ସିଦ୍ଧାନ୍ତ ଲାଗୁ କରାଯାଇଥିଲା, ସେହି ରାଜ୍ୟଗୁଡ଼ିକର ତାଲିକା ଦିଆଯାଇଛି। ଓକେ, ଆଇଟା ହେଇଗଲା ଇ, ଝାନ୍ସୀ ନା? ଓକେ, ଟା ଡି, ସମ୍ବଲପୁର। ସମ୍ବଲପୁର ହେଇଯିବ ସି, ଓଡ଼ିଶା। ଉଦୟପୁର ହେଇଯିବ କ'ଣ? ରାଜସ୍ଥାନ। ସୋ ହେଇଯିବ option number D is correct answer. 65ଟା ହେଇଯିବ ଡି। 66 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, ନିମ୍ନରେ ଦିଆଯାଇଥିବା ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ରାଜ୍ୟ ଦଳଗୁଡ଼ିକ ବାଛନ୍ତୁ। ରାଜ୍ୟ ଦଳଗୁଡ଼ିକ କିଏ କିଏ ଅଟନ୍ତି? ସମାଜବାଦ ପାର୍ଟି ଓ ଶିରୋମଣି ଅକାଳୀ ଦଳ। ବୁଝିହେଲା? ତାପରେ ଯିବା 67 ନମ୍ବର। ଏକ ରାସାୟନିକ କାରଖାନାରେ ଜଣେ 13 ବର୍ଷର ଶିଶୁକୁ କାମ କରିବାକୁ ଅନୁମତି ଦିଆଯାଇଛି। ଏଠାରେ ଉଲ୍ଲଂଘନ କରାଯାଉଥିବା ମୌଳିକ ଅଧିକାର ହେଉଛି କ'ଣ ଅଟେ? ବି, ସ୍ୱାଧୀନତା ଅଧିକାର। 68 ନମ୍ବର କ୍ୱେଶ୍ଚିନ୍, ଟିଟିକାକା। ଓକେ, ସ୍ତମ୍ଭ କ ସ୍ତମ୍ଭ ଯୋଡ଼ିବା। 68 ହେଲେ ଟିଟିକାକା ହେଉଛି କ'ଣ? ବଲିଭିଆ। ସରକୋଚା, ସରକୋଚା ହେଉଛି କ'ଣ? ପେରୁ। ମାର୍ଚ ଇକ୍ୱାଟି ହେଉଛି ଆର୍ଜେଣ୍ଟିନା। ଲାଙ୍କିହୁ ହେଉଛି କ'ଣ? Chile. So option number C is correct answer. 68 number C is correct answer. 69 number question ଯିବା। ନିମ୍ନଲିଖିତ ପଢ଼ନ୍ତୁ। କହିଲା, ଟୁଣ୍ଡ୍ରା ପ୍ରକାରର ମିଳୁଥିବା ସାଧାରଣ ଉଦ୍ଭିଦ ଗୁଡ଼ିକ ହେଉଛି ମେସୋସ, ଲାଇକେନ୍। ଆର୍କଟିକ୍ ବୃତ୍ତ ମଧ୍ୟରୁ ଟୁଣ୍ଡ୍ରା ପ୍ରକାର ଉଦ୍ଭିଦ ମିଳିଥାଏ। 69 ନମ୍ବର ଆନ୍ସର ହେଇଯିବ ସି। 70 ନମ୍ବର କ୍ୱେଶ୍ଚିନ୍ କହିଲା, ଆମେରିକା ଏବଂ କାନାଡ଼ାର ପ୍ରଭାବିତ ଏବଂ ଏକ ବର୍ଷରେ 3 ମାସ ପାଇଁ ଫ୍ରିଜ୍ ରହିଥିବା ନଦୀ ହେଉଛି କେଉଁ ନଦୀ ଅଟେ? ମିସିସିପି ନଦୀ। ନିମ୍ନଲିଖିତ ପଶ୍ଚିମ ନଦୀ ଗୁଡ଼ିକ ବାଛନ୍ତୁ। ପଶ୍ଚିମ ନଦୀ ଗୁଡ଼ିକ କିଏ କିଏ? ପଶ୍ଚିମ ନଦୀ ଗୁଡ଼ିକ କିଏ କିଏ ରହିଲେ? କଲମ୍ବିଆ ଆଉ କୋଲାରଡୋ। So option number B is correct answer. Next question ଯିବା, 72 ନମ୍ବର କ୍ୱେଶ୍ଚିନ୍। ଯେମିତି ରୂପାର ବିଶ୍ୱର ପ୍ରମୁଖ ଉତ୍ପାଦକ ହେଉଛି ମେକ୍ସିକୋ, ଦୁନିଆରେ କପର ଉତ୍ପାଦନ କିଏ? America. Option number A, sorry, option number B is correct answer. ତାପରେ ଯିବା 73 ନମ୍ବର। ଧର୍ମ ନିରପେକ୍ଷ ରାଜ୍ୟର ଉଦ୍ଦେଶ୍ୟ ସୂଚୀକୃତ କରୁଥିବା ବିବୃତ୍ତିର ସଠିକ ଗୋଷ୍ଠୀ କିଏ? 73 ହେଇଯିବ option number C, triple I ଏବଂ IV। 74 number question ଦେଖ, ବ୍ରିଟିଶ ସମୟ ମଧ୍ୟରେ ଦେଶର ସମସ୍ତଙ୍କ ବୟସର ଭୋଟ ଦେବାର ଅଧିକାର ନଥିଲା। ଏଇଟା ତୁମେମାନେ କରିବ, ଆନ୍ସର ଯାହା କମେଣ୍ଟ ସେକ୍ସନରେ ବତାଅ। 75 ନମ୍ବର ମଧ୍ୟ ଦେଖ, ତୁମେମାନେ କରିବ, ଯେଉଁଟା ଆନ୍ସର ଆସିବ କମେଣ୍ଟ ସେକ୍ସନରେ ବତେଇବ, ନହେଲେ ତାକୁ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ଦେଇଦେବି। ଲେଟ୍ ହେଉଛି ବୋଲି ମୁଁ ତାକୁ କଲିନି, ତେଣୁ ନେକ୍ସଟ ଭିଡ଼ିଓ ତାକୁ କହିଦେବି। ତୁମେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ତୁମେମାନେ ଆନ୍ସର ଗୁଡ଼ିକ ପାଇପାରିବ। 76 ନମ୍ବର ଆନ୍ସର ହେଇଯିବ option number D. 77 number question କହୁଛି, ଆଣ୍ଟାର୍କଟିକା ବିଷୟରେ ଚାରୋଟି ବିବୃତ୍ତି ଦିଆଯାଇଛି, ବିକଳ୍ପ ଗୁଡ଼ିକୁ ସଠିକ ଗୋଷ୍ଠୀ ବାଛନ୍ତୁ। 77 ହେଇଯିବ ଡି, ଟ୍ରିପଲ୍ I ଏବଂ IV ସତ୍ୟ। ଏଠାରେ ଦିଆଯାଇଥିବା ସ୍ଥାନ ଦ୍ୱୀପପୁଞ୍ଜ ତାଲିକା ମଧ୍ୟରେ ଯାହା ଅଷ୍ଟ୍ରେଲିଆର ନୁହେଁ। ଓକେ, ଅଷ୍ଟ୍ରେଲିଆର ନୁହେଁ କିଏ? Tanzania. Option number A is correct answer.
79 ନମ୍ବର କ୍ୱେଶ୍ଚିନ୍ ଯିବା। ଉତ୍ତର ଆମେରିକା ମହାଦେଶର ଛୋଟ ଜଳାଶୟ ଗୁଡ଼ିକର ତାଲିକା ନିମ୍ନ ଗୋଷ୍ଠୀରେ ଦିଆଯାଇଛି। ତେଣୁ ଗୋଷ୍ଠୀର ନାମ କ'ଣ? ଗୋଷ୍ଠୀର ନାମ ବାଛନ୍ତୁ। 79 ନମ୍ବର ସି, ଟିଟିକାକା ହ୍ରଦ। ତାପରେ ଯିବା, ଉତ୍ତର ଆମେରିକାର ଜଳବାୟୁ ପରିସ୍ଥିତିର ଏକ ବିସ୍ତୃତ ପରିସର ଅଛି ନା ଲାଟିଚ୍ୟୁଡନାଲ ପରିମାଣ। Option number A is correct answer, ଲାଟିଚ୍ୟୁଡନାଲ ପରିମାଣ। ନିମ୍ନରେ ଦିଆଯାଇଥିବା ଫଟୋଚିତ୍ର ଦେଖନ୍ତୁ, ସଠିକ୍ ଉତ୍ତର ବାଛନ୍ତୁ। ଚିତ୍ରରେ ଥିବା ବ୍ୟକ୍ତିଙ୍କର ଅଟେ। କେଉଁ ବ୍ୟକ୍ତିଙ୍କର ଅଟେ? 81 ବି, କାର୍ଲମାର୍କ୍ସଙ୍କର। Option number B is correct answer. ଜଣେ ପ୍ରସିଦ୍ଧ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଗାୟକ 6 ବର୍ଷ ପାଇଁ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି। ଏହା ସାମ୍ବିଧାନିକ ସୌଭାଗ୍ୟ। ଏଇଟା ତୁମେମାନେ କରିବ। ଅପସନ୍ ଯାକ ଆନ୍ସର୍ ଯାକ ଆସୁଛି, କମେଣ୍ଟ ସେକ୍ସନରେ ବତାଅ। 83 ନମ୍ବରଟା ବି ତୁମେମାନେ କରିବ, ଯାକ ଆନ୍ସର୍ ଆସୁଛି କମେଣ୍ଟ ସେକ୍ସନରେ ବତାଅ। 84 ନମ୍ବର କ୍ୱେଶ୍ଚିନ୍ ଯିବା। ସିଙ୍ଗାପୁର ଭାରତରୁ ଖାଦ୍ୟ ଫସଲ କିଣେ, ଦକ୍ଷିଣ ପୂର୍ବ ରାଷ୍ଟ୍ରକୁ ବିକ୍ରି କରେ। ଏହା ଏକ କେଉଁ ଉଦାହରଣ ନା ଏଣ୍ଟ୍ରୋପୋଟ ବାଣିଜ୍ୟ। Option number C is correct answer. ଚାହିଦା ସନ୍ତୁଷ୍ଟ କରିବା ପାଇଁ ସାମଗ୍ରୀ ଏବଂ ସେବାର ରହିଛି। 85 number B is correct answer, ବ୍ୟବହାର। 86ରେ ତୁମେ ନିଜେ କରିବ, ଆନ୍ସର୍ ଯାହାକୁ ଆସୁଛି କମେଣ୍ଟ ସେକ୍ସନରେ ବତେଇବ, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। 87 ନମ୍ବର କ୍ୱେଶ୍ଚିନ୍, ଅନୁଚ୍ଛେଦ 21ର ସଠିକ୍ ବ୍ୟାଖ୍ୟା ହେଉଛି କ'ଣ? 87 number A is correct answer, ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା। 88 ନମ୍ବର କ୍ୱେଶ୍ଚିନ୍ ଯିବା। ସର୍ବୋଚ୍ଚ ନ୍ୟାୟାଳୟ 1980 ଦଶକର ପ୍ରାରମ୍ଭରେ ଜନସ୍ୱାର୍ଥ ମାମଲା ଏକ ପ୍ରଣାଳୀ ପ୍ରସ୍ତୁତ କରିଥିଲେ, ଯାହା ଉଦ୍ଦେଶ୍ୟରେ? ଉତ୍ତର ହେଉଛି କ'ଣ? ସମସ୍ତଙ୍କୁ ନ୍ୟାୟ ପାଇବାକୁ ବୃଦ୍ଧି କରନ୍ତୁ। Option number C is correct answer. ସର୍ବୋଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା। 89 ନମ୍ବର ଡି, 26 ଜାନୁଆରୀ 1950। 90 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? ଅର୍ଥନୀତି ହେଉଛି ଧନର ଅଧ୍ୟୟନ, ଏହି ବିବୃତ୍ତି ଦ୍ୱାରା ଦିଆଯାଇଛି। Answer number A, option number A is correct answer, Adam Smith. ଏତିକି ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା। ସବୁ ତ ପ୍ରଶ୍ନପତ୍ର ଡିସ୍କସନ୍ କଲା, ଯେଉଁଟା ନ କରାହେଇଛି ନେକ୍ସଟ ଭିଡ଼ିଓ ତାକୁ ମୁଁ ନେଇ ଆସିବି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.